ଲଗାତାର ଦ୍ୱିତୀୟ ଦିନରେ ବି ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାରି। ଭୋର ସମୟରେ ଥରି ଉଠିଲା କିଭ୍ ଅଞ୍ଚଳ। ଜଣଙ୍କର ମୃତ୍ୟୁ ସହ ଅନେକ ଆହତ। ଡ୍ରୋନ୍ ଏବଂ ମିସାଇଲକୁ ଖସାଇଥିବା ନେଇ ୟୁକ୍ରେନ୍ର ଦାବି। ମଝି ସମୁଦ୍ରରେ ଭାରତୀୟ ନୌସେନାର ବଡ଼ ଅପରେସନ। ଭୟଙ୍କର ଭାବେ ଜଳୁଥିବା ଜାହାଜରୁ ଉଦ୍ଧାର ହେଲେ କ୍ରିଉ ମେମ୍ବର। ରେସ୍କ୍ୟୁ ଅପରେସନ ପାଇଁ ଭାରତୀୟ ନୌସେନା, ମୁମ୍ବାଇ କୋଷ୍ଟଗାର୍ଡକୁ ଧନ୍ୟବାଦ ଜଣାଇଲା ଚୀନ। ଇନ୍ଦୋରରେ ଷଡ଼ଯନ୍ତ୍ର, ଶିଲଂରେ ହତ୍ୟା। ହନିମୁନ୍ ମର୍ଡରକୁ ନେଇ ବଡ଼ ଖୁଲାସା। ସୋନମଙ୍କ ବିବାହର 4 ଦିନ ପରେ 3 ସୁପାରୀ କିଲରଙ୍କ ସହ ଡିଲ୍ କରିଥିଲେ ପ୍ରେମିକ ରାଜ। ଅନଲାଇନରେ ମଗାଇଥିଲେ ମାରଣାସ୍ତ୍ର। ସୋନମଙ୍କ ଆଖି ଆଗରେ ରାଜା ରଘୁବଂଶୀକୁ କରାଯାଇଥିଲା ହତ୍ୟା। ବିଜେପି ସରକାର ବର୍ଷପୂର୍ତ୍ତି ଉତ୍ସବରେ ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ ପାଇଁ ବିଚାର ବିମର୍ଶ। ହେଲେ ମୋଦି ମୋହନଙ୍କ ସହ ଷ୍ଟେଜ୍ ସେୟାର କରିବେ କି ନବୀନ? ରାଜନୀତି ସମୀକ୍ଷକ କହିଲେ, ଉତ୍ସବକୁ ଗଲେ ବିଜେଡିର କ୍ଷତି। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ବୁଧବାର ଭୋର 5ଟାରୁ ପହଣ୍ଡି, ଦିନ 12:30ଟାରେ ସ୍ନାନ କରିବେ ମହାପ୍ରଭୁ। ଅପରାହ୍ନ 3ଟା ପରେ ହାତୀବେଶ, କଡ଼ା ସୁରକ୍ଷା ବ୍ୟବସ୍ଥା।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।